କାରରେ ଘରକୁ ଫେରୁଥିଲେ ବ୍ୟାଙ୍କ ମ୍ୟାନେଜର। ହଠାତ୍ ଗଭୀର ପାଣି ଭିତରକୁ ଚାଲିଗଲା କାର। ଚିତ୍କାର କରି ରଡି ଛାଡୁଥିଲେ ବ୍ୟାଙ୍କ ମ୍ୟାନେଜର। ଶେଷରେ କାର ଭିତରେ ଶବ ହୋଇଗଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ବ୍ୟାଙ୍କ ମ୍ୟାନେଜର କାର ଭିତରେ ଛଟପଟ ହୋଇ ଆର ପାରିକୁ ଚାଲିଗଲେ। କାର ଭିତରୁ ବାହାରକୁ ବାହାରିବା ପାଇଁ ଅନେକ ଚେଷ୍ଟା କରିଥିଲେ ମ୍ୟାନେଜର, ହେଲେ କାର ଭିତରୁ ପଦାକୁ ବାହାରି ପାରିନଥିଲେ। ଶେଷରେ ସେହି କାର ଭିତରେ ହିଁ ଶେଷ ନିଶ୍ୱାସ ନେଇଥିଲେ ମ୍ୟାନେଜର। ସୂଚନା ମୁତାବିକ, ଏଚଡିଏଫସି ବ୍ୟାଙ୍କ ମ୍ୟାନେଜର ପୁଣ୍ୟଶ୍ରେୟ ଶର୍ମା ଏବଂ କ୍ୟାସିୟର ବିରାଜ ଦ୍ୱିବେଦୀ ଏକାଠି ରାତି 11ଟା ସମୟରେ ଘରକୁ ଫେରୁଥିଲେ। ଅଞ୍ଚଳରେ ଭୀଷଣ ବର୍ଷା ହୋଇଥିଲା। ରେଲୱେ ଅଣ୍ଡରବ୍ରିଜ ତଳ ରାସ୍ତାରେ ଜମି ରହିଥିଲା ବର୍ଷା ପାଣି। ସେହି ବର୍ଷା ପାଣି ବ୍ୟାଙ୍କ ମ୍ୟାନେଜରଙ୍କ ପାଇଁ କାଳ ହୋଇଗଲା। ବ୍ୟାଙ୍କ ମ୍ୟାନେଜର ଭାବିଲେ କି ଏହି ରେଲୱେ ଅଣ୍ଡରବ୍ରିଜ ତଳେ କମ୍ ପରିମାଣରେ ପାଣି ଜମି ରହିଛି, ଆଉ ତାପରେ ଗାଡ଼ି ଆଗକୁ ବଢ଼ିଥିଲା। ହେଲେ ଧୀରେ ଧୀରେ କାରଟି ବୁଡ଼ିବାକୁ ଲାଗିଲା। ଶେଷରେ ଗଭୀର ପାଣି ଭିତରକୁ ଚାଲି ଯାଇଥିଲା କାର। ସମ୍ପୂର୍ଣ୍ଣ ଭାବରେ କାରଟି ବୁଡ଼ି ଯାଇଥିଲା। କାର ଭିତରେ ଥିବା ମ୍ୟାନେଜର ଏବଂ କ୍ୟାସିୟର କାରରୁ ବାହାରିବା ପାଇଁ ଅନେକ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଥିଲେ। କାର ଭିତରୁ ବାହାରି ପାରିନଥିଲେ ମ୍ୟାନେଜର ଏବଂ କ୍ୟାସିୟର। ଅନେକ ଥର ଚିତ୍କାର କରିଥିଲେ ମ୍ୟାନେଜର ଏବଂ କ୍ୟାସିୟର, ହେଲେ ଉଭୟ କାର ଭିତରେ ଥିବାରୁ କାହାକୁ ବି ଚିତ୍କାର ଶୁଭା ଯାଇନଥିଲା। ଶେଷରେ ଉଭୟଙ୍କର କାର ଭିତରେ ହିଁ ଜୀବନ ଚାଲି ଯାଇଥିଲା। ମ୍ୟାନେଜର ଘରେ ନ ପହଞ୍ଚିବାରୁ ତାଙ୍କ ସ୍ତ୍ରୀ ତାଙ୍କୁ ବାରମ୍ବାର ଫୋନ୍ କରୁଥିଲେ, ହେଲେ ଫୋନ୍ ଲାଗୁନଥିଲା। ଶେଷରେ ବ୍ୟାଙ୍କ ମ୍ୟାନେଜର ଏବଂ କ୍ୟାସିୟରଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ କି ଉଭୟ ଏଚଡିଏଫସି ବ୍ୟାଙ୍କରେ କାର୍ଯ୍ୟ କରୁଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀର ପୁରୁଣା ଫରିଦାବାଦ ନିକଟରେ। Bureau report, Odisha Bhaskar.